ଓମ୍ ପ୍ରଣାମ। ଆପଣମାନଙ୍କୁ ସ୍ୱାଗତ ପୁନର୍ବାର ଓଡ଼ିଆ ଯୋଗ ସାଧନା। ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ଆମେ କିଭଳି ଭାବରେ ସୁସ୍ଥରେ ରହିପାରିବା, ଖୁସିରେ ରହିପାରିବା, ସେସବୁ ଉପଚାର ଆପଣଙ୍କ ପାଖରେ ଚେଷ୍ଟା କରୁଛି। ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ପ୍ରଶ୍ନ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଚେଷ୍ଟା କରିବି। ଆଜି ଆମେ ଜାଣିବା ପଥୁରୀ ବା ଷ୍ଟୋନ୍ କାହିଁକି ଷ୍ଟୋନ୍ ହେବାର। ଆମର ଯେକୌଣସି ରୋଗ ହେବାର ମେନ୍ ଉଦ୍ଦେଶ୍ୟ, ମେନ୍ କାରଣଟା ହେଉଛି ଆମ ମନ। ଆମେ ଯେପରି ଭାବରେ ଯଦି ଆମେ ଷ୍ଟ୍ରେସ୍ରେ ରହିବା, କୌଣସି ଜିନିଷକୁ ଚିନ୍ତା ବାରମ୍ବାର କରିବା, ଚିନ୍ତନ କରିବା, ତାହେଲେ ଆମର ହରମୋନାଲ ଇଣ୍ଟରନାଲ ଯେଉଁ ହରମୋନ୍ ଅଛି ତାର ଇମ୍ବାଲାନ୍ସ ହେବ। ଇମ୍ବାଲାନ୍ସ ହେଲେ ଆମ ଶରୀର ଖରାପ ହେବ, ଅସୁସ୍ଥ ହେବ। ତାଠୁ ନିବୃତ୍ତ ରହିବା ପାଇଁ ଆମେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରିବା। ଆଉ ପ୍ରତ୍ୟେକ ଦିନ ଆମେ ଖାଦ୍ୟକୁ ଔଷଧ ଭଳି ସେବନ କରିବା, ତାହେଲେ ଆମକୁ ଔଷଧର ଦରକାର ପଡ଼ିବ ନାହିଁ। ଶରୀର ସବୁବେଳେ ସୁସ୍ଥ ରହିବ। ଶରୀର ସୁସ୍ଥ ରହିବ, ମନ ବି ସୁସ୍ଥ ରହିବ ଅଟୋମେଟିକ୍ ରହିବ। ମନ ଯଦି ସୁସ୍ଥ, ତାହେଲେ ଶରୀର ବି ସୁସ୍ଥ। ଦୁଇଟା ଆମର ମାନେ ପରସ୍ପର ସହିତ ଜଡ଼ିତ। ମନ ସବୁବେଳେ ଖୁସି ରହିଲେ ହିଁ ଆମେ ସବୁବେଳେ ସୁସ୍ଥ ରହିବା। ପଥୁରୀ ହେବାର ମେନ୍ ଉଦ୍ଦେଶ୍ୟ କାରଣ ହେଉଛି ଏସିଡ଼ିଟି। ଏସିଡ଼ିଟି ଅଧିକ ହେଲେ, ଦେଖନ୍ତୁ, ଏସିଡ଼ିଟି ଫର୍ମେସନ୍ ହେଲେ କ'ଣ କ'ଣ ବହୁତ ପ୍ରକାର ହେଲେ ଆଣ୍ଠୁଗଣ୍ଠି ବାତ ବି ବାହାରିପାରେ। ଏସିଡ଼ିଟି ହେଲେ କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍, ଏସିଡ଼ିଟି ହେଲେ ହାର୍ଟ ପ୍ରୋବ୍ଲେମ୍, ଏସିଡ଼ିଟି ହେଲେ ଷ୍ଟୋନ୍, ବହୁତ ପ୍ରକାର ଅସୁବିଧା। ତାଠୁ ନିବୃତ୍ତ ରହିବା ପାଇଁ ଆମେ ସବୁବେଳେ ଖାଦ୍ୟକୁ ଔଷଧ ରୂପେ ବ୍ୟବହାର କରିବା। ଖାଦ୍ୟ ଖାଇସାରିବାର ଦେଢ଼ ଘଣ୍ଟା ପରେ ପାଣି ପିଇବା। ବାରମ୍ବାର ଖାଦ୍ୟ ଖାଇବା ନାହିଁ। ଖାଇସାରିବା ପରେ କିଛି ସମୟ ବଜ୍ରାସନରେ ବସିପାରିବା। ଖାଇସାରିବାର ଅଧ ଦେଢ଼ ଘଣ୍ଟା ପରେ ପାଣି ପିଇବା। ଯଦି ଅତ୍ୟଧିକ ଶୋଷ ଲାଗୁଛି, ତାହେଲେ ସକାଳ ସମୟଟାରେ ଆମେ ଫଳ ରସ ସେବନ କରିପାରିବା। ମଧ୍ୟାହ୍ନ ସମୟରେ ଆମେ ଛାସ୍ ଯେଉଁଟା କୁହନ୍ତି, ଯେଉଁଟାକୁ ଆମେ ଘୋଳ ଦହି କୁହନ୍ତି ଓଡ଼ିଆରେ, ସେ ଘୋଳ ଦହି ସେବନ କରିପାରିବା। ଘୋଳ ଦହିରେ କ'ଣ ନେଇପାରିବା? ଯଦି ବହୁତ ଲୋକ ବି କୁହନ୍ତି ଯେ ଆମକୁ ଯଦି ଥଣ୍ଡା ରହିଛି, ଏସନଫୁଲିଆ ରହିଛି, ତାହେଲେ ଆମେ ଦହିଟା କେମିତି ଆମେ ନେଇପାରିବା? କେମିତି ନେବା ନା, ଦହିରେ ଅଳ୍ପ ମାତ୍ରାରେ ଗୋଲମରିଚ ପକେଇ ଆଉ ସନ୍ଦର୍ଭ ଲବଣ। ଆମେ ସବୁବେଳେ ଗୋଟେ ଭୁଲ କରନ୍ତି, ଦହିଟା ଯେତେବେଳେ ଖାଆନ୍ତି ସେତେବେଳେ ଲୁଣ ପକେଇବେ। ଦେଖନ୍ତୁ, ଲୁଣଟା ପକେଇଲେ ଆମର ଦହିରେ ଯେଉଁ ବ୍ୟାକ୍ଟେରିଆ, ଯେଉଁଟାକି ଆମ ଦେହ ପାଇଁ ଲାଭକାରୀ ବ୍ୟାକ୍ଟେରିଆ ଯେଉଁଗୁଡ଼ା ସବୁ ଆମ ଶରୀରକୁ ଠିକ୍ ରଖନ୍ତି, ସେଇ ବ୍ୟାକ୍ଟେରିଆ ଆମେ ଯଦି ଲୁଣ ପକାଇବା, ସେଗୁଡ଼ା ସବୁ ମରିଯାଏ। ଆମେ ଯଦି ଲୁଣ ବ୍ୟବହାର କରିବା, ତାହେଲେ ସନ୍ଦର୍ଭ ଲବଣ ବ୍ୟବହାର କରିବା, ସାଧାରଣ ଲୁଣଟା ବ୍ୟବହାର କରିବା ନାହିଁ। ଆଉ ଯଦି ରାତିରେ ଖାଇବା ପରେ ଅତ୍ୟଧିକ ଶୋଷ ଲାଗୁଛି, ତାହେଲେ ଆମେ କ୍ଷୀର ସେବନ କରିପାରିବା, କିନ୍ତୁ ପାଣି ପିଇବା। ଆମେ ଏଇଭଳି ସବୁବେଳେ ବ୍ୟବହାର କରିବା। ତା ସହିତ ଯଦି ଆମକୁ ପଥୁରୀ ହେଇନାହିଁ, ତାହେଲେ ଆମେ ଖାଦ୍ୟ, ଯେଉଁ ନର୍ମାଲ ଖାଦ୍ୟକୁ ବର୍ଜନ କରିବା। ଭାତ, ରୁଟି, ଯେଉଁଟାକି ଅଧିକ ସମୟ ଡାଇଜେସନ୍ କରିବାକୁ ନେବ, ତାକୁ ଆମେ ବିରତ। ଖାଇବା କ'ଣ ଖାଇବା? ଖିଚୁଡ଼ି ଖାଇପାରିବା, ଯେଉଁଟାକି ମୁଗ ଡାଲିର ଖେଚୁଡ଼ି ସବୁଠୁ ସର୍ବୋତ୍ତମ। ମୁଗ ଡାଲି ଆଉ ଖଣ୍ଡି ଚାଉଳ ତାର ଖେଚୁଡ଼ି ଖାଇପାରିବା। ଆଉ ନହେଲେ ଦଲିଆକୁ ତାର ଖେଚୁଡ଼ି କରିକି ଖାଇପାରିବା, ତାକୁ ପାଣି ଯେଉଁଟାକି ବହୁତ ଜଲ୍ଦି ଡାଇଜେସନ୍ ହେଇଯିବ। ଆଉ ଗ୍ୟାସ୍ କରିଲା ଭଳି ଖାଦ୍ୟ ଯଥା କୋବି, ମୂଳା, ଏଗୁଡ଼ା ସବୁ ବର୍ଜନ କରିବା। ଖାଇବା ପୂର୍ବରୁ ସାଲାଡ଼ ଖାଇପାରିବା, କାକୁଡ଼ି, ପିଆଜ, ଯାହା ଆମର ଇଚ୍ଛା ଅନୁସାରେ ଖାଇପାରିବା। କିନ୍ତୁ କାକୁଡ଼ିଟିକୁ ଆମେ କେବେ ବି କି ଖାଇବା ପରେ ଖାଇବା ନାହିଁ। କ'ଣ ପାଇଁ ଖାଇବାନି? କାକୁଡ଼ିଟା ହେଉଛି ଫଳ ଯେଉଁଟାକି ତାହାର ପାଖାପାଖି 80ରୁ 90% ୱାଟର, ଆଉ ତାର ଯେଉଁ ପାଣିଟା ସେଟା ହେଉଛି ଅମ୍ଳକୁ ନ୍ୟୁଟ୍ରାଲ କରେ। ଆମେ ଖାଇବା ପରେ ଆମର ଯେଉଁ ଅମ୍ଳଟା ଆସେ, ଖାଦ୍ୟକୁ ହଜମ କରିବା ପାଇଁ ସାହାଯ୍ୟ କରେ, ସେଟାକୁ ସେ ନ୍ୟୁଟ୍ରାଲ୍ କରେ। ଯଦି ସେ ନ୍ୟୁଟ୍ରାଲ୍ କରିବ, ତାହେଲେ ଅଧିକ ଅମ୍ଳ ଦରକାର ହେବ। ଅଧିକ ଅମ୍ଳ ଆସିବ କେଉଁଠୁ? ଶରୀର ଚେଷ୍ଟା କରିବ ଝରିବା ପାଇଁ। ସେ ସେଇଥିରେ ଯେତିକି ଖାଦ୍ୟ ଆମର ଥାଏ ଅମ୍ଳ ଝରି ଡାଇଜେସନ୍ ହେବା ପାଇଁ, ତାର ଅଧିକ ଲାଗିଯାଏ। ତେଣୁକରି ଖାଇବା ପରେ ଆମେ କାକୁଡ଼ି ଖାଇବା ନିହାତି। ଆଉ ଖାଇବାର ଦେଢ଼ ଘଣ୍ଟା ପରେ ପାଣି ପିଇବା ବି ବସିପାରିବା। ଆଉ ଗୋଟେ କଥା, ଆମେ ଯଦି ପ୍ରୋବ୍ଲେମ୍ ସେମିତି ରହୁଛି ପେଟର ସମସ୍ୟା, ତାହେଲେ କପାଳଭାତି କରିବା, ପ୍ରାଣାୟାମ କରିବା, ଧ୍ୟାନରେ ରହିବା ଟିକେ। କୋଳଥ ଡାଲିକୁ ଆମେ ବ୍ୟବହାର କରିପାରିବା, କୋଳଥ ପାଣି ବି ପିଇପାରିବା। ଆଉ ଡାକ୍ତରଙ୍କର ପରାମର୍ଶ ନେଇ ମେଡ଼ିସିନ ଯଦି ଅତ୍ୟଧିକ ପରିମାଣରେ ହେଇଯାଇଛି, ତାହେଲେ ଆମେ ଟିକେ ଯଦି ଇନିସିଆଲି ଟିକେ ଟିକେ ହେଉଛି, ତ ତାହେଲେ ଆମକୁ ଏଇ ଘରୋଇ ଚିକିତ୍ସା ମାଧ୍ୟମରେ ବି ତାର ବେଷ୍ଟ ବ୍ୟବହାର କରିପାରିବା। ଏଇଭଳି ନୂଆ ନୂଆ ତଥ୍ୟ ଆପଣଙ୍କ ଆଗରେ ରଖିବାକୁ ନିଶ୍ଚିତ ଚେଷ୍ଟା କରିବି। ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଯଦି ଆପଣଙ୍କଟା ଭଲ ଲାଗିଛି, ଯଦି ମୋର ଏଇ ପ୍ରୟାସ ଆପଣମାନଙ୍କ ପାଇଁ ଉପାଦେୟ, ତାହେଲେ ଟିକେ ଆପଣ ଲାଇକ୍ କରନ୍ତୁ, ନିଶ୍ଚିତ କମେଣ୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ ଆପଣଙ୍କର ପ୍ରଶ୍ନ ଯାହା ମୁଁ ଆପଣମାନଙ୍କ ପାଖରେ ତାର ଉତ୍ତର ରଖିପାରିବି, ନିଜେ ଅଧିକ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ। ସର୍ବେ ଭବନ୍ତୁ।